ତେବେ ବୈତରଣୀ ଫୁଲୁଥିବାରୁ ବାରିପଦା ଅଞ୍ଚଳରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। 3 ଦିନ ହେଲାଣି 49 ନମ୍ବର ଜାତୀୟ ରାଜପଥର ଉଭୟ ପଟେ ଅଟକି ରହିଛି ହଜାର ହଜାର ଗାଡ଼ି ମଟର। କାରଣ ବୈତରଣୀ ପୋଲ ଉପରେ ଚାଲୁଛି ପାଣି। 4ରୁ 5 ଫୁଟ ଉଚ୍ଚର ପାଣି ଚାଲୁଥିବାରୁ ଗାଡ଼ି ମଟର ଚାଲିପାରୁନାହିଁ। ଗୋଟିଏ ଜାଗାରେ ରାସ୍ତା ସମ୍ପୂର୍ଣ୍ଣ ଧୋଇ ଯାଇଥିବାରୁ 49 ନମ୍ବର ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ଅଛି। ଏବେ ତ ବର୍ଷା ଛାଡ଼ିଯାଇଛି, ହେଲେ ଧୀରେ ଧୀରେ ବୈତରଣୀର ଜଳସ୍ତର କମୁଥିଲେ ବି ପୋଲ ଭାଙ୍ଗିଥିବାରୁ ଯାତାୟାତ ଠପ୍ ହୋଇଯାଇଛି। ଗତକାଲି ବଢ଼ି ପାଣିରେ ଗୋଟିଏ ଟ୍ରକ୍ ଭାସୁଥିବାରୁ ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଥିଲା, ଆଉ ଜଣେ ନିଖୋଜ ଅଛନ୍ତି। କୋଲକାତା ମୁମ୍ବାଇ ଜାତୀୟ ରାଜପଥର ଦୁଇ କଡ଼ରେ ଶହ ଶହ ଟ୍ରକ୍ ଅଟକି ରହିଛି। ମାଣିକଲାଲ ପାଣି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ମାଣିକଲାଲ, ଜାଣିବାକୁ ଚାହିଁବୁ ବନ୍ୟା ସ୍ଥିତି କ'ଣ ଏବେ ବାରିପଦାରେ ଏବଂ ଇଏ ରାସ୍ତାର ଯେଉଁ ଦୃଶ୍ୟ ଆମେ ଦେଖୁଛୁ, ଦୁଇ ପଟେ ଟ୍ରକ୍ ଗୁଡ଼ିକ ଛିଡ଼ା ହେଇଛି, ଯାତାୟାତ କେବେ ପର୍ଯ୍ୟନ୍ତ ସ୍ୱାଭାବିକ ହେବ ସେ ନେଇ କିଛି ସୂଚନା ଆସୁଛି ମାଣିକଲାଲ?
ଦେଖନ୍ତୁ ରାଜଶ୍ରୀ, ଯଦି ବନ୍ୟା ପରିସ୍ଥିତି କହିବା, ଇଏ ବନ୍ୟା ପରିସ୍ଥିତି, ବନ୍ୟାର ପରର ଦୃଶ୍ୟ ଭାରି ସାଂଘାତିକ ଦୃଶ୍ୟ। ମୟୂରଭଞ୍ଜ ଜିଲ୍ଲା, ଇଏ ବାରିପଦା ସହର ନୁହଁ, ଇଏ ମୟୂରଭଞ୍ଜ ଜିଲ୍ଲାର ଯୋଉ କେନ୍ଦୁଝର ପଟକୁ ଯୋଉ ସୀମା ଲାଗି ରହିଛି, ସେଇ ବୈତରଣୀ ନଦୀ, ମୟୂରଭଞ୍ଜ ଜିଲ୍ଲା ଆଉ କେନ୍ଦୁଝର ମଝିରେ ଯୋଉ ବୈତରଣୀ ନଦୀ ରହିଛି, ଇଏ ସେଇ ବୈତରଣୀ ନଦୀର ଯୋଉ ପୋଲ ଅଛି, ତୁରୁମୁଙ୍ଗା ପୋଲ କହନ୍ତି, ଇଏ ସେଠିକାର ଅବସ୍ଥା ଆପଣ ଦେଖିପାରୁଥିବେ। ଗତ 3 ଦିନ ଯୋଉ ଲଗାଣିଆ ବର୍ଷା ହେଇଥିଲା, ଏଇ ପୋଲ ଉପରେ ପାଣି ଚାଲିଥିଲା। ଆଜି କିନ୍ତୁ ବର୍ଷା ନାହିଁ, ମେଘୁଆ ଖରା ପାଗ ହେଇସାରିଛି, କିନ୍ତୁ ପାଣି ବି ମଧ୍ୟ କମି ଯାଇଛି। କିନ୍ତୁ ବର୍ତ୍ତମାନ କଣ ହେଇଛି, ସେଇ ଯୋଉ ପୋଲ ଯୋଉ ଅଛି, ପୋଲ ଉପରେ ବଡ ବଡ ଖାଲ ସୃଷ୍ଟି ହୋଇଛି। ଆଉ ଠିକ ଏଇ ବଡ ପୋଲରୁ ପୁଣି କିଛି ବାଟ ପୂର୍ବରୁ ଗୋଟେ ଛୋଟ ପୋଲ ଥିଲା। କୁହାଯାଏ କି ବୈତରଣୀ ନଦୀର ଇଏ ଏକ ଶାଖା ନଦୀ, ଛୋଟ ପୋଲଟା ପୁରା ଧୋଇ ହେଇଛି କହିଲେ ଚଳିବ। ତ ଯୋଉ ରାସ୍ତା ଯେହେତୁ କନେକ୍ଟ କଟି ଯାଇଛି, ଯୋଉ ଇଏ ହେଲା 49 ନମ୍ବର ଜାତୀୟ ରାଜପଥ, ମୁମ୍ବାଇ କଲିକତାକୁ ସଂଯୋଗ କରି ଜାତୀୟ ରାଜପଥ। ଏଇ ରାଜପଥରେ ଅନେକ ସହର, ଅନେକ ଜିଲ୍ଲାକୁ ଇଏ କନେକ୍ଟ କରୁଛି। ତ ଏଇପଟେ ଯୋଉ ଚଳପ୍ରଚଳ କରେ, ଶହ ଶହ ଗାଡି ଏଇ ରାସ୍ତାରେ ଚଳପ୍ରଚଳ କରନ୍ତି।
ଏନ୍ଏଚ୍ ର ଅବସ୍ଥା ଏମିତି ବେହାଲ କେମିତି ହୋଇଗଲା ମାଣିକଲାଲ?
ଦେଖନ୍ତୁ, ଏ ବୈତରଣୀ ନଦୀରେ ଯୋଉ ବନ୍ୟା ଆସିଥିଲା, ହଠାତ୍ ଏତେ ପରିମାଣରେ ବୈତରଣୀ, ଯୋଉ ସ୍ଥାନୀୟ ଲୋକମାନେ କହିଛନ୍ତି ବୈତରଣୀ ନଦୀରେ ଏଇ ସ୍ଥାନରେ ଏଭଳିଆ କେବେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇନଥିଲା। ତ ଏତେ ପରିମାଣ ଯୋଉ ପାଣି ଆସିଲା, ଇଏ ଯୋଉ ପୋଲ ଅଛି, ପୋଲକୁ ନଷ୍ଟ କରିଛି ସତ, ଆଉ ଯୋଉ ଛୋଟ ପୋଲ ଥିଲା ସେଗୁଡିକ ମଧ୍ୟ ଧୋଇ ଦେଇଛି। ଗତ 3 ଦିନ ତଳେ ଏଠି ଗୋଟେ ଟ୍ରକ୍ ମଧ୍ୟ ଭାସି ଯାଇଥିଲା, ସେ ଡ୍ରାଇଭର ନିଖୋଜ ହେଇଥିଲେ, ଏଇଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ଯାହାଫଳରେ ପ୍ରଶାସନ, ସ୍ଥାନୀୟ ପ୍ରଶାସନ ରାସ୍ତା ଉପରେ ଯିବା ଆସିବାକୁ ରୋକ ଲଗାଇଥିଲା, କାହିଁକି ନା ବିପଦ ସଂକୁଳ ସୃଷ୍ଟି ହୋଇଥିଲା। ବର୍ତ୍ତମାନ ବି ସମାନ ପରିସ୍ଥିତି, ଯୁଦ୍ଧକାଳୀନ ପରିସ୍ଥିତିରେ ସ୍ଥିତିରେ ପ୍ରଶାସନ ସେଇ ରାସ୍ତାକୁ ମରାମତି କରିବାକୁ ଲାଗିଛି, କାହିଁକି ନା ଉଭୟ ପାର୍ଶ୍ୱରେ, ଇଏ କେନ୍ଦୁଝର ପଟେ କୁହନ୍ତୁ କିମ୍ବା ମୟୂରଭଞ୍ଜ ପଟେ, ମୟୂରଭଞ୍ଜ ପଟେ ଆମେ ଯାହା ଦେଖୁଛୁ ସମାନ ଅବସ୍ଥା ଯାହା ଦେଖୁଛୁ, ପାଖାପାଖି ହଜାରରୁ ଉପରେ ଟ୍ରକ୍ ଅଟକି ରହିଛି। ଗତ 3 ଦିନ ହେଲାଣି ଏଇ ଟ୍ରକ୍ ଗୁଡିକ, ମାଲବାହୀ ଟ୍ରକ୍ ଗୁଡିକ ଅଟକିଛି। ଯୋଉ ପ୍ୟାସେଞ୍ଜର ଗାଡି ଗୁଡାକ ଥିଲା ସେମାନେ ମଧ୍ୟ ଅଟକିଥିଲେ। ସେମାନେ ଏବେ ବାଟ, କାହିଁକି ନା ବିକଳ୍ପ ରାସ୍ତା ନାହିଁ, ସେମାନେ ସହର ଆଡକୁ ଆସିକି ଥଇଥାନ ହେଇଛନ୍ତି ସତ, କିନ୍ତୁ ଯୋଉ ମାଲବାହୀ ଟ୍ରକ୍ ଗୁଡିକ ରହିଥିଲା, ଡ୍ରାଇଭର ମାନଙ୍କ ଅବସ୍ଥା ଭାରି ସାଂଘାତିକ। 3 ଦିନ ହେଲାଣି ସେମାନେ ରାସ୍ତା ଉପରେ ଠିଆ ହେଇ ରହିଛନ୍ତି। ଏପଟେ କରୋନାର ସ୍ଥିତି ମଧ୍ୟ, ଦୋକାନ ବଜାର ବନ୍ଦ ମଧ୍ୟ, ଖାଇବା ପାଇଁ ତାଙ୍କର ପ୍ରୋବ୍ଲେମ ମଧ୍ୟ ସୃଷ୍ଟି ହେଇଛି, ପିଇବା ପାଣି ମଧ୍ୟ ଅଭାବ ଦେଖା ଦେଇଛି।
ଆମେ ଏକ ରାସ୍ତାର ଦୃଶ୍ୟ ଦେଖୁଛୁ ମାଣିକଲାଲ, ଯେଉଁ ରାସ୍ତାରେ ବଡ଼ ବଡ଼ ଗର୍ତ୍ତ ସୃଷ୍ଟି ହେଇଛି, ଦୁଇ ପଟେ ପାଣି, ପାଣି ରାସ୍ତା ଉପର ଦେଇ ବି କିଛି କିଛି ଯାଉଛି ଏବଂ ଗର୍ତ୍ତ ସୃଷ୍ଟି ହେଇଛି। ଇଏ କୋଉ ରାସ୍ତା ବାରିପଦାର?
ଇଏ ଯୋଉ ମୟୂରଭଞ୍ଜ ଆଉ କେନ୍ଦୁଝରର ଯୋଉ ସୀମାନ୍ତ ସୀମା, ଯୋଉଟା ବୈତରଣୀ ନଦୀର ପୋଲ, ତୁରୁମୁଙ୍ଗା ପୋଲ କହନ୍ତି, ଇଏ ସେଇ ତୁରୁମୁଙ୍ଗା ପୋଲର ଦୃଶ୍ୟ ଆପଣ ଦେଖୁଛନ୍ତି। ରାସ୍ତା ଉପରେ ବଡ ବଡ ଖାଲ ସୃଷ୍ଟି ହେଇଛି। ଏଇ ଯୋଉ ଗତ 3 ଦିନ ତଳେ ଯୋଉ ବୈତରଣୀ ନଦୀରେ ବିପୁଳ ପରିମାଣରେ ପାଣି ଆସିଥିଲା, ବହୁତ ବଡ ବନ୍ୟା ହେଇଥିଲା, ଇଏ ତାହାର ପରିଣାମ। ରାସ୍ତାରେ ଖାଲ ସୃଷ୍ଟି ହେଇଛି, ଘାଇ ହେଇଯାଇଛି ରାସ୍ତାରେ, ଜାତୀୟ ରାଜପଥ ଉପରେ ଘାଇ ହେଇଛି, ଯାହା ଫଳରେ ଏଭଳି ପରିସ୍ଥିତି ସୃଷ୍ଟି ହେଇଛି। ବିଭିନ୍ନ ରାସ୍ତାର ଉଭୟ ପାର୍ଶ୍ୱରେ ବର୍ତ୍ତମାନ ପର୍ଯ୍ୟନ୍ତ ନୀଳିମା ଗାଡି ଚଳପ୍ରଚଳ ସ୍ୱାଭାବିକ ହେଇନି। ପୋଲିସ ମଧ୍ୟ ମୁତୟନ ହୋଇଛନ୍ତି। ରାସ୍ତାର ଦୁଇ ପଟେ ଗାଡି ଜାମ୍ ହୋଇ ରହିଛି, ଶହ ଶହ ସଂଖ୍ୟାରେ ଟ୍ରକ୍ ଅଟକି ରହିଛି।
ଓକେ, ବହୁତ ବହୁତ ଧନ୍ୟବାଦ ମାଣିକଲାଲ ସମସ୍ତ ସୂଚନା ପାଇଁ। ମାଣିକଲାଲ ପାଣି ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ବାରିପଦାରୁ। ଏବଂ ବାରିପଦା ଏବେ ବୈତରଣୀ ପାଇଁ ଚାରିଆଡ଼େ ପାଣି ଆଉ ପାଣି ହୋଇଯାଇଛି। 49 ନମ୍ବର ଜାତୀୟ ରାଜପଥର ଦୃଶ୍ୟ ଆପଣ ଦେଖୁଛନ୍ତି ଯେ କେମିତି ବଡ଼ ବଡ଼ ଗର୍ତ୍ତ ନା କେବଳ ସୃଷ୍ଟି ହେଇଛି, ଅନେକ ଜାଗାରେ ପୋଲ ମଧ୍ୟ ଭାଙ୍ଗି ପଡ଼ିଛି ଏବଂ ଜାତୀୟ ରାଜପଥ କଡ଼ରେ ଟ୍ରକ୍ ଗୁଡ଼ିକ ଅଟକି ରହିଛି, ଯେଉଁ ଟ୍ରକ୍ ଗୁଡ଼ିକ କୋଲକାତାରୁ ମୁମ୍ବାଇ ରୁଟ୍ରେ ଯିବା ଆସିବା କରନ୍ତି। ଯେହେତୁ ପ୍ରବଳ ବର୍ଷା ହେଲା ଏବଂ ତା ଦେହରେ ଏକ ପୋଲ ଭାସିଗଲା, ସେଥିପାଇଁ ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଯଦିଓ ଏବେ ବର୍ଷା ନାହିଁ, ଆମେ ଦେଖିପାରୁଛେ ବାରିପଦା ଆକାଶ ଏକଦମ ନିର୍ମଳ ଅଛି, ବର୍ଷା ନାହିଁ, କିନ୍ତୁ ବର୍ଷା ପରେ ବନ୍ୟାର ଦୁର୍ଦ୍ଦଶା ନେଇ ଆସିଛି ଏବଂ ଇଏ କୋଉଠି ନା କୋଉଠି ବାରିପଦାବାସୀଙ୍କ ଦୁଃଖକୁ ମଧ୍ୟ ବଢ଼ାଇ ଦେଇଛି।